ହ୍ୟାଲୋ ଗାଇସ୍, ପୁଣି ଆପଣ ଚ୍ୟାନେଲ୍ ସିପୁନ ଲିପୁନ। ତ ଆଜି ଏକ ଜବରଦସ୍ତ ଭିଡ଼ିଓରେ ସର୍ଟ କରୁଛି। ତ ଆଜିର ଗୋଟେ ନୂଆ ରେସିପି ରହିଛି ଆମ୍ବ ଉପମା। କ'ଣ ରହିଛି?
ଆମ୍ବ ଉପମା।
ଆମ୍ବ ଉପମା। ତ ରେସିପିଟା ନୂଆ ନୂଆ ଲାଗୁଥିବ, ନୂଆ ହିଁ ହେଉଛି ହେଲା, କେଉଁଠି ଆପଣ ଖାଇନଥିବେ। ଆମେ ଆଜି କରିକି ଖାଇକି ଆପଣମାନଙ୍କୁ କହିବୁ କେମିତି ଲାଗୁଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ସବୁ ଭିଡ଼ିଓ ଆଜି ରହିବ, ଡିଟେଲ୍ସ ଟିକେ ଦେଖନ୍ତୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଯିବା, let's go. ତ ଆଜି ଗୋଟେ ନ୍ୟୁ ରେସିପି ମା କଲେଣି। ତ ରେସିପି ନାଁ ହେଲା କ'ଣ? ରେସିପି ନା?
ଆମ୍ବ ଉପମା।
ହାଁ?
ଆମ୍ବ ଉପମା।
ଆମ୍ବ ଉପମା ରେସିପି। ଖାଇନଥିବେ ତ କମେଣ୍ଟରେ କରିବେ, ମୁଁ ଖୁଆଇଦେବି। ଆମ୍ବ ଉପମା, ଗାଜର, ବିଟ୍, ଆମ୍ବ, ଆମ୍ବ ଉପମା ନାଁଟା।
ଗାଜର ପଡ଼ିବ, ବିଟ୍ ପଡ଼ିବ, ଆମ୍ବ ପଡ଼ିବ।
ସୁଜି ପଡ଼ିବ, ସିମେଇ ପଡ଼ିବ।
ନା, ସୁଜି ନୁହଁ।
ଆଉ?
ଖାଲି ସିମେଇ ପଡ଼ିବ। ହଁ।
ଯାଉଛି। ସୁଜି ଆଉ ସିମେଇ।
ସୁଜି ନୁହଁ, ଖାଲି ସିମେଇ।
ସିମେଇ ପଡ଼ିକି ଉପମା ଗୋଟେ ହବ। ସିମେଇ ଆଉ କଞ୍ଚା ଆମ୍ବ, ଗାଜର, ବିଟ୍। ଆଉ ଯିବା। ଆଉ କୋରିଆ ଚାଲିଲାଣି। ଗାଜର, ବିଟ୍ ଏ ତ କୋରିଆ ହବ। ଆମ୍ବ କୋରିଆ ହବ।
ଆମ୍ବ ବି କୋରିଆ।
ଆମ୍ବ ବି କୋରିଆ ହେଇଯିବ।
ସିମେଇ ବି ଭାଜିକି ଥୋଇ ଦେଇଛି।
ସିମେଇ ଭଜା ହେଇକି ଥୁଆ ହେଇଛି। ଚିନି ସିମେଇ ମିଶିକି ଭଜା ହେଇକି ଥୁଆ ହେଇଯାଇଛି, ଖାଲି ପଡ଼ିବ। ଦେଖନ୍ତୁ, ବିଲେଇ ଛୁଆ ଆମର ଏଇଠି ତିନି ଜଣ ଶୋଇଛନ୍ତି। ମା କୁଆଡ଼େ ଫେରାର ହୋଇଯାଇଛନ୍ତି, ଆସିବ ଆଉ ଟିକେ ପରେ। ଆଉ ଟିକେ ପରେ ଆସିବେ। ଖଟ ତଳେ ଶୋଇଛନ୍ତି। ଆଉ ଖଟ ତଳେ ବିଲେଇ ଛୁଆ ଶୋଇଛି, ତା ମା ଫେରାର ହେଇଯାଇଛି। ଆଉ ମା ଆସିବ ଆଉ ଟିକେ ପରେ।
ସେ କୁଆଡ଼େ ବୁଲୁଛି ଆଉ।
ସେ କୁଆଡ଼େ ବୁଲୁଛି ଛୁଆ ଗୁଟାକୁ ଛାଡ଼ି ଦେଇକି। ନା ମିଠା ନା କ'ଣ ଦେଲା ଆମକୁ, କିଣିକି ଦେଇଥାନ୍ତା ନା ଆଉ।
ଗୋଟା ଖାଇ ପିଇକି ଟିକେ ବୁଲୁଛି। ନାଇଁ।
ତେଲ ପଡ଼ିଲା ନା? ହଁ, ତେଲ ବିଟ୍, ଗାଜର, ଆମ୍ବ। ଆମ୍ବ କଣ ନାଲି ପଡ଼ିଗଲା?
ଆମ୍ବ ସେ ଇଏ ବିଟ୍ ଗାଜର, ସେ ଗାଜର ଦେହରେ କରିନି ତ ଗାଜର କରେ।
ଏଟା କ'ଣ ଛଣା ହବ, ଭଜା ହବ ଗୋଟେ ଆଉ।
ଉପମା ହେଲା ଆଉ।
ଉପମା ହେଲା ଆଉ। ନିଅ ସିମେଇ।
ସିମେଇ ଦେ, ଲୁଣ ଦେ।
ଲୁଣ। ଆଜି କେମିତି ଲାଗୁଛି ଟେଷ୍ଟିଂ କରିକି କହିବି। ଆଉ ଫାର୍ଷ୍ଟ ଟାଇମ୍ ଖାଉଛି ମୁଁ।
ଆମ୍ବ ଉପମା।
ଆମ୍ବ ଉପମା, ଆମ୍ବ ଉପମା।
ଆମ୍ବ ବି ପଡ଼ିବ।
କିନ୍ତୁ ସୁଜି ପଇଲାନି, ସିମେଇ ପଇଲା। ହଁ, ପଇଲା ଆମ୍ବ। ପକା ପକା। ଓହୋ, ଆମ୍ବ ଉପମା। ତ ଆଉ ଟିକେ ପରେ ରେସିପି ସରିଯିବ, ଆମେ ଖାଇକି କହିବୁ କେମିତି ହେଇଛି। ପୁରା ଗରମ ଯେ ବହୁତ ଜୋର ହେଉଛି। ଟିକେ କବାଟ ଝରକା ଦେଇଦେଇଛି, ଗରମ ଏତେ ଜୋର ହେଉଛି। ଏଇନା ଟିକେ କବାଟ ଖୋଲା ହେଇଛି, ଲାଇଟିଂ ହେଉଛି, ନହେଲେ ଲାଇଟ୍ ଅଫ୍ ହେଇଯିବ। ଯିବା ଦେଖିବା ଆଉ କେତେ ବାଟ ଗଲାଣି। ରୋଷେଇ ସରିଲେ କାହାକେ କହିବି ଆମ୍ବ ଉପମା କେମିତି ଲାଗୁଛି। ଆଉ ତ ଆମ୍ବ ଉପମା ଏବେ ରେଡ଼ି। ଆମ୍ବ ଉପମା କିନ୍ତୁ ଆମ୍ବ କଲର୍ ନ ହେଇକି ବିଟ୍ କଲର୍ ହେଇଗଲା। ବିଟ୍ଟା ପଡ଼ିଛି ତ ବିଟ୍ କଲର୍ ଅଧିକ ଆଉ ବଢ଼ିଆ କଲର୍ ଦେଉଛି କିନ୍ତୁ ଆମ୍ବ ଉପମା। Hi, hello.
Hi, hello.
ଆଜି ଗୋଟେ ନୂଆ ରେସିପି ନା।
ନୂଆ ରେସିପି ବା ଆମ୍ବ ଉପମା। କେବେ ମୁଁ ଖାଇନି। ଖାଇଛ କେଇଥର?
ସେ ଜନ୍ମ ହେବା ପୂର୍ବରୁ ଖାଉଥିଲା।
ଓହୋ, ଜନ୍ମ ହେବା ପୂର୍ବରୁ ଯୋଉ ଆମ୍ବ ଗଛରେ ବସିକି ଖାଉଥିଲ?
ହଁ।
ହଁ, ମନେ ପଇଲା।
Hi, hello.
ଓହୋ। ଆଣ ଖାଇବା ଖା। ହଁ, ରେସିପି ପୁରା ରେଡ଼ି। ଆମ୍ବ ଉପମା ପୁରା ଜବରଦସ୍ତ ଦେଉଛି। ଆମର ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଉପରେ ଉଠି ସାରିଛି। ଆମ୍ବ ଉପମାକୁ ଡାଲମା। ଡାଲମାଟା ପୁରା ଜଳୁଛି। ଆମ୍ବ ଉପମା କେମିତି ଲାଗୁଛି?
ମୁଁ ଖାଇନି, ଖାଇବି ନା।
ଖାଇ ଖାଇ କୁହ କେମିତି ଲାଗୁଛି। କିଛି କିଛି।
ତମ ନିଶଟା ଭଲ ଲାଗୁଛି ମୋତେ। ହଁ, କେମିତି ଲାଗୁଛି?
ଫାର୍ଷ୍ଟ କ୍ଲାସ୍ ଲାଗୁଛି।
First class. ନୂଆ ରେସିପି, କେହି ବନେଇ ନଥିବ, ଘରେ ବନେଇକି ସବୁ ଖାଅ। ବଢ଼ିଆ ଲାଗୁଛି। ଟିକେ ଖଟା କ'ଣ ଲାଗୁଛି? ମିଠା ଲାଗୁଛି ନା କ'ଣ?
ନାଇଁ, ଖଟା ମିଠା ଲାଗୁଛି।
ଖଟା ମିଠା ଲାଗୁଛି। ଆମା, କେମିତି ଲାଗୁଛି?
ଭଲ ଅଛି।
ଆଁ?
ଭଲ ଲାଗୁଛି।
ତୁ ଖାଉନୁ, ମତେ ପଚାରୁଛୁ କ'ଣ? ତୁ ଖା, ତୁ ତାପରେ କହ।
ପୁରା ୱାଣ୍ଡରଫୁଲ୍। ଆମା, ବଢ଼ିଆ ଲାଗୁନି?
ତା ପୂର୍ବରୁ ଯୋଉ କଥାଟା କହିଲୁ।
ଏଇ ଯୋଉ ଆମା ଷ୍ଟାଇଲଟା ମୋତେ ବଢ଼ିଆ ଲାଗୁଛି ଡାକିବାକୁ। ଆମା ଡାକିବିନି, ଆମ୍ମା ଡାକିବି। ଆମ୍ମା। ଭ୍ରାତାଶ୍ରୀ, ଟିକେ କମ୍ ଖାଇକି ଉଠି ଯାଆନ୍ତୁ, ଆମେ ଖାଇବୁ।
କାହିଁକି?